ନାଇଁ, ଦେବୋତ୍ତର ବିଭାଗର ନାଇଁ ଖବର ଆଜ୍ଞା, ନାଇଁ କରବାର୍।
କିଛି ଚିଠି ଆକାରରେ ଆପଣଙ୍କୁ ଲେଖିକରି ଜଣାଇଛନ୍ କି କିଛି ଅର୍ଡ଼ର ରହିଛେ ନା କେନ୍ତା ହିସାବରେ ଆପଣଙ୍କୁ ଜଣେଇଛନ୍? ଆପଣଙ୍କୁ କିଏ କହିଛନ୍ କି ଦେବୋତ୍ତର ବିଭାଗର ଜମିଟା ରେଜିଷ୍ଟ୍ରେସନ ନା ହୁଏ ବୋଲି? ଓଡ଼ିଶା ସରକାରଙ୍କର ଦୁଇମୁଡ଼ିଆ ନୀତି ହେଉଛେ, ପହଲା ତ ଚାଷୀଙ୍କୁ 3100 ଟଙ୍କା ଦେଇକରି ଖୁସ୍ କଲେ, ଫେର୍ ନିୟମ ପରେ ନିୟମ ଆଣିଲେ, ଏଗ୍ରିଷ୍ଟାକ୍ ଭଳିଆ ନିୟମ ଆଣିଲେ, ଫେର୍ ତାହାକେ ଘୁଚେଇ ନେଲେ। ଇହାଦେ ଦେବୋତ୍ତର ବିଭାଗର ଜମି ମାନକେ ପଞ୍ଜୀକରଣ ନି କରବାର ଭଳିଆ କଥା ସାମ୍ନାକେ ଆସୁଛେ, ଯେନ୍ଥିର୍ ଲାଗି ଓଡ଼ିଶାରେ ଯେତେ ବି ଦେବାଦେବୀ ରହିଛନ୍, ତାଙ୍କର ସେବାୟତ ଯେତେ ରହିଛନ୍, ସେମାନଙ୍କର ମୁଡ଼ଦୁଖା ସାଜିଛେ। ବରପାଲିରେ ଯେତେ ବି ଦେବାଦେବୀଙ୍କର ଭଗବାନଙ୍କର ସେବାୟତ ରହିଛନ୍, ତାଙ୍କର ପ୍ରତିକ୍ରିୟା ଆମେ ଆପଣମାନକେ ଶୁନେଇଥିଲୁ। ଇହାଦେ ଆମେ ଆସିକରି ପହଞ୍ଚିଛୁ ସେହି ବରପାଲିରେ ଥିବାର ପ୍ୟାକ୍ସକେ। ଇହାଦେ ଆମେ କଥା ହେମା ପ୍ୟାକ୍ସର ଯିଏ ସେକ୍ରେଟାରୀ ରହିଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା ଆଉ ଜାନମା କି ସରକାରଙ୍କର ନିୟମ କାଣା କହୁଛେ, ଯେନ୍ତା କି ସେବାୟତ କହୁଛନ୍ କି ଦେବୋତ୍ତର ବିଭାଗର ଜମିଟା ପଞ୍ଜୀକରଣ ନି ହେବାର, ଆମେ କେନ୍ତା କରମୁ? ଇଆଡ଼େ ସରକାରଙ୍କର ତରଫରୁ ରହିଛନ୍, ଅଧିକାରୀ ରହିଛନ୍, ପ୍ୟାକ୍ସର ସେକ୍ରେଟାରୀ ରହିଛନ୍। କାଣା ରହିଛେ ସତ କଥା ଆଜ୍ଞା? ଦେବୋତ୍ତର ବିଭାଗର ଯେନ୍ ଜମି ରହିଛେ ରେଜିଷ୍ଟ୍ରେସନ ହେଇନି ପାରବାର ବୋଲଛନ୍, ଆପଣଙ୍କର ସାମ୍ନାରେ ଦେଖୁଛନ୍ ଏତେ ପରିସ୍ଥିତି ଖରାପ ରହୁଛେ, କାଣା ରହିଛେ ଆକ୍ଚୁଆଲି ତାର ସତ୍ୟତା?
ଆଜ୍ଞା ହଁ, ମୋର୍ ନାଁ ଦିଲୀପ କୁମାର ଭୋଇ, ବରପାଲି ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ। ଦେବୋତ୍ତର ବିଭାଗର ଯେନ୍ ଜମି ନାଇଁ ହେବାର୍ ଯେନ୍ ବୋଲୁଛନ୍ ସାର୍, ଇହା ଯେନ୍ ହେନ୍ତା ଏଇଟା ତ କିଛି ଲିଖିତ ନାଇଁନ। ବାକି ଆମର୍ ଉପର ଅଧିକାରୀମାନେ କହିଛନ୍ ଯେ ନା ଇହା ତକ୍ ନାଇଁ ଆସବାର୍ ତକ୍, ଅର୍ଡ଼ର ନାଇଁ ଆସବାର୍ ତକ୍ ନାଇଁ କରବ ବୋଲିକରି, ଆସିଲେ ତାପରେ ଫେର୍ କରାହେବା ବୋଲିକରି କହିଛନ୍।
ଇହାଦେ ଆପଣଙ୍କର ସାମ୍ନାରେ ବହୁତ ସାରା ଦେବାଦେବୀଙ୍କର ସେବାୟତ ମାନେ ରହିଛନ୍, ସେମାନେ ଯାହା କହୁଛନ୍ କି ଆମର ଭଗବାନଙ୍କର ଯେତେ ବି ଜମି ରହିଛେ ସେ ଜମିଟା ପଞ୍ଜୀକରଣ ନେଇ ପାରବାର ବୋଲିକରି, କେତେ ସତ୍ୟତା ରହିଛେ ଏଥିରେ? ପଞ୍ଜୀକରଣ ହଉଛେ କେଁ ସେବାୟତଙ୍କର ଦେବୋତ୍ତର ବିଭାଗର ଜମିଟା?
ନାଇଁ, ଦେବୋତ୍ତର ବିଭାଗର ନାଇଁ ଖବର ଆଜ୍ଞା, ନାଇଁ କରବାର୍। ଆମକୁ ଉପରୁ ଇନଷ୍ଟ୍ରକ୍ସନ୍ ଅଛେ, ମନ ବନ୍ଦ କରିଛନ୍, ନାଇଁ କରବାର୍ ଲାଗି କହିଛନ୍। ତାପରେ ପଛେ ଯଦି ଇନଷ୍ଟ୍ରକ୍ସନ୍ ଦେଲେ ବୋଲେ ଫେର୍ କର୍ମୁ ସାର୍ ସେଟା।
ତାର କିଛି ଚିଠି ଆକାରରେ ଆପଣଙ୍କୁ ଲେଖିକରି ଜଣାଇଛନ୍ କି କିଛି ଅର୍ଡ଼ର ରହିଛେ ନା କେନ୍ତା ହିସାବରେ ଆପଣଙ୍କୁ ଜଣେଇଛନ୍? ଆପଣଙ୍କୁ କିଏ କହିଛନ୍ କି ଦେବୋତ୍ତର ବିଭାଗର ଜମିଟା ରେଜିଷ୍ଟ୍ରେସନ ନା ହୁଏ ବୋଲି?
ଆମର ଉପରର ଅଧିକାରୀମାନେ କହିଛନ୍ ସାର୍, ମାନେ ଚିଠି ତ ନାଇଁ ଦେଇ, ବାକି ଭାର୍ବାଲି କହିଛନ୍ ସେଟା ଦେବୋତ୍ତର ବିଭାଗରଟା ଇହାଚିନ ନାଇଁ କରାଯାଉ ବୋଲିକରି। ତାର ବାବଦରେ ଆଉ ବେଶୀ ଏଇଟା କିଛି ନାଇଁ କହି ହେନ୍ତା।
ଇହାଦେ ଆସୁଛନ୍ କିଛି ସେବାୟତ ଆପଣଙ୍କର ନିକେ ଜମି ତାଙ୍କର ପଞ୍ଜୀକରଣ କରବା ଲାଗି ଆସୁଛନ୍ କେ?
ହଁ ସାର୍, ଆସୁଛନ୍ ସେମାନଙ୍କର ଏଇଟା ଜମି ପଞ୍ଜୀକରଣ କରବାର୍ ଲାଗି, ବାକି ସେଥିର୍ ଲାଗି ଅର୍ଡ଼ର ଲାଗି ନାଇଁ କରିପାରବାର୍ ଆମେ।
ଆପଣ କାଣା କହୁଛନ୍ ସେମାନଙ୍କୁ?
ସେମାନଙ୍କୁ ଆମକୁ ଉପରର ଅପରିସ୍ଥ କର୍ମଚାରୀ ଅଧିକାରୀମାନେ ଯେତେବେଳେ ତକ ଆମକୁ ଇନଷ୍ଟ୍ରକ୍ସନ୍ ନାଇଁ କରିବେ ସେତେବେଳେ ତକ ନାଇଁ କରିପାରୁ ବୋଲି କହୁଛନ୍। ଗଲା ଥର ବି ପହଲାରୁ ନାଇଁ କହୁଥାଇ, ମାନେ କରବାର୍ ଲାଗି ମନା କରିଥିଲେ ଗଲା ଥର ବି, ହେଲେ ପଛେ ସେଟାକେ କନସିଡ଼ର କଲେ ଆଉ କରବାର୍ ଲାଗି କହିଲେ। ଏଥର ବି ହେନ୍ତା ହେଇପାରେ ବୋଲି ଭାବୁଛୁ ସାର୍। ହଁ, ଗଲା ଥର ବି ହେନ୍ତା ହେଇଥିଲା, ତାପରେ ଫେର୍ କରାହେଲା ସେଟା।
ଦେଖୁନ୍, କାଣା ତ ସରକାର ଭାବୁଥିବେ ଯେନ୍ଥିର୍ ଲାଗି ବୋଲି ଏନ୍ତା କଥା ସାମ୍ନାକେ ଆସୁଛେ। ଯେହେତୁ ଗଲା ଅଗଷ୍ଟ 6ରୁ ଅଗଷ୍ଟ 31 ତାରିଖ ତକ୍ ଚାଷ ଜମିକେ ପଞ୍ଜୀକରଣ କରବାର୍ ଲାଗି ସରକାର ତାରିଖ ଘୋଷଣା କରିଛନ୍। ଆଜିର ତାରିଖ ହେଇଗଲାନ ଅଗଷ୍ଟ 20 ତାରିଖ, ଆଉ 10 ଦିନ ରହଲା ପଞ୍ଜୀକରଣ କରବାରଟାକେ, 10 ଦିନ ରହଲା। ଇନ କେତେ ଚାଷୀ ରହିଛନ୍ ବରପାଲି ଅଞ୍ଚଳରେ, ଆଉ କେତେ ଲୋକଙ୍କର ପଞ୍ଜୀକରଣ ହେଇଛେ, ଆଉ କେତେ ଲୋକଙ୍କର ହେବାର ବାକି ଅଛି?
ଆମର 700 ଚାଷୀ ହେଇଗଲେନ ପଞ୍ଜୀକରଣ ଏବେ, 700 ପ୍ଲସ୍ ହେଇଯିବେ। ଆମର ଗଲା ଥର ହେଇଥିଲା 2200 ହେଇଥିଲା ଆଜ୍ଞା, 2200ରୁ 700 ହେଇଛନ୍ ଏବେ ଆଜି ଯାକ ତାର ମାନେ।
6 ତାରିଖରୁ ଯଦି ଆମେ ଦେଖମା 20 ତାରିଖ ତକ୍ 14 ଦିନ ବିତିଗଲାନ, ଆଉ 10 ଦିନ ଅଛେ। 50% ବି ଏତେବେଲେ ତକ୍ ରେଜିଷ୍ଟ୍ରେସନ ନାଇଁ ସରବାର ତାଲି।
ହଁ ସାର୍, ନାଇଁ ସରବାର ତେଲ। ଆଉ ଭିଡ଼ ଟିକେ ନାଇଁ ରହିବାର ବେଶୀ, ମାନେ ଖାଲି ରହୁଛେ। ତାହାକୁ ବି ଆମେ ଲୋକଙ୍କୁ ବି ମାନେ ଗାଁମାନଙ୍କୁ ଚୌକିଦାର ଡକେଇକରି ଏଇଟା କରଉଛୁଁ, ତାହାକୁ ଆସବାର୍ ଲାଗି, ଆସିକରି ରେଜିଷ୍ଟ୍ରେସନ୍ କରବାର୍ ଲାଗି। ଭିତରେ ଯେନ୍ତା ଟାଇମ୍ ଭିତରେ ସବୁ ସରିଯିବା, ଆଗରୁ ଯେନ୍ତା ପେଣ୍ଡିଂ ନାଇଁ ରହିବାର କଥା କାହାରିଟା, ସବୁ ଚାଷୀ ତାର୍ ମାନେ ନିଜର କାର୍ଡ଼ ବନେଇ ପାରବେ ଯେନ୍ତା।
ଯେହେତୁ ବହୁତ ଲୋକଙ୍କର ଅଧିକାରୁ ଅଧିକ, ଯାହା ଅଧିକାଂଶ ଚାଷୀଙ୍କର ପଞ୍ଜୀକରଣ ନି ହେବାର ତାଲି, ତ ଆଗକେ ଡେଟ୍ ବଢ଼ିପାରେ କେଁ?
ସାର୍, ସେଟା କହି ନାଇଁ ହୁଏ ସାର୍, କାଣା କରବା ଯେ। ହଁ, ଆଗରୁ ବଢ଼ିଥିଲା ବି, ଇଥର କହି ନାଇଁ ପାରୁ ସାର୍ ଆମେ ବଢ଼ବା କି ନାଇଁ ବଢ଼ବାଟା।
ସରକାରର ନୀତି ଆଉ କିଏ କହିପାରବା, ସରକାର ହିଁ କହିପାରବେ ସେଟା। ଯେହେତୁ ଆଉ 10-11 ଦିନ ରହିଛେ ଚାଷୀଙ୍କର ପଞ୍ଜୀକରଣ ତାରିଖ ସମାପ୍ତ ହେବାରଟା, ଇହାଦେ ବି ଅଧିକାରୁ ଅଧିକା ଚାଷୀ ପଞ୍ଜୀକରଣ ନି କରିପାରବାର ତାଲି। ଖାଲି ପ୍ୟାକ୍ସ ଅଣ୍ଡରରେ 2200 ଚାଷୀ ରହିଛନ୍, 2200ରୁ 700 ଚାଷୀ ଇନ ପଞ୍ଜୀକରଣ କରିସାରିଛନ୍। ଆଉ ତାରିଖଟା ହଉଛେ ଅଗଷ୍ଟ 6ରୁ ଅଗଷ୍ଟ 31 ତାରିଖ ତକ। ଆଜିର ତାରିଖ ହେଇଗଲା ଅଗଷ୍ଟ 20 ତାରିଖ, ଆଉ 10ରୁ 11 ଦିନ ରହେଲା। 10ରୁ 11 ଦିନକେ ଅଧିକାରୁ ଅଧିକାଂଶ କେନ୍ତା କରି କରିପାରବେ? ଏତ୍କି ଦିନ ବିତିଗଲା, ନି ହେଇପାରିଲା। ଆଉ ଯାହା ଲାଗୁଛେ ସରକାର ତାର ଡେଟ୍ଟା ଆଗକେ ବଢ଼େଇ ପାରନ୍। କିନ୍ତୁ ଇନ ଯାହା ବି ଆପଣମାନଙ୍କୁ ଦିଶୁଛେ କି ଯେତେ ବି ଦେବା ଦେବୀଙ୍କର ସେବାୟତ ରହିଛନ୍, ସେ ଦେବାଦେବୀଙ୍କର ସେବାୟତଙ୍କର ମୁଣ୍ଡରେ ଇହାଦେ ଅକାଲ ଚଡ଼କ ପଡ଼ିଛେ ଆଉ ଦେବତ୍ତର ବିଭାଗ ଇହାଦେ ରେଜିଷ୍ଟ୍ରେସନଟା ହେଇନି ପାରୁଛେ। ଗଲା ଥର କାଣା କହିଥିଲେ? ଯେହେତୁ ଆପଣ କହୁଛନ୍ କି ଗଲା ଥର ବି କହିଥିଲେ, ଏଥର ବି ଆଗକେ ହେଇପାରେ, ଯେହେତୁ ପାରେ ବୋଲିକିରି ଗୋଟେ କଥାଟେ ଶୁଭୁଛେ।
ଆଜ୍ଞା।
କେବେ ତକ୍ ଆରମ୍ଭ ହେଇଯାଇପାରେ? ଯେହେତୁ ଗଲା ଥର କାଣା ହେଇଥିଲା ଖାଲି?
କହି ନାହିଁ, ଗଲା ଥର ସାର୍ ହେନ୍ତା ବି ରେଜିଷ୍ଟ୍ରେସନଟା ରହିଥିଲା, ତାପରେ ପଛେ ସେଟା କନସିଡର କଲେ ଆଉ କରବାର୍ ଲାଗି କହିଲେ।
ମାନେ ଡେଟ୍ ସରିଲା ପରେ, ରେଜିଷ୍ଟ୍ରେସନ ଡେଟ୍?
ସରିଲା ନାହିଁ, ଡେଟ୍ ଭିତରେ କହିଲେ, ଯେନ୍ ମାନେ ସିଡ୍ୟୁଲ୍ ଡେଟ୍ରେ ଥିଲା, ସେ ଡେଟ୍ ଭିତରେ କହିଲେ ଫେର୍ କରବାର୍ ଲାଗି।
ଦେଖବାର ବାକି ରହୁଛେ କାଣା ରହୁଛେ ଇହାଦେ ପରିସ୍ଥିତି। ଯେହେତୁ ଓଡ଼ିଶାର ଯଦି କଥା କହମା, ଦେବତ୍ତର ବିଭାଗ ଅଣ୍ଡରରେ ବହୁତ ସାରା ଏକର ଏକର, ହଜାର ହଜାର ଏକର ମାନେ ଜମି ମାନେ ରହିଛେ। ଆଉ ସେହି ଜମିରେ ଯେତେ ବି ଚାଷ ଅଛି, ସେଇ ଧାନ ସରକାରଙ୍କର ପାଖେ ବିକି ଦେଇକରି ଦେବତ୍ତର ବିଭାଗକେ କିଛି ପଇସା ବି ଯିବା ଆଉ ମନ୍ଦିରର କିଛି ଉନ୍ନତିରେ ବି ଲାଗୁଥିବା, ଆଉ ଯେନ୍ ସେବାୟତ ମାନେ ରହିଛନ୍, ସେ ସେବାୟତଙ୍କର ପରିବାର, ପିଲା ଛୁଆ, ଏସବୁ ଜିନିଷ ମାନେ ବି ରହିଥିବା। ଇ ଉପରେ ଆପଣମାନଙ୍କର ମତାମତ କାଣା ଓଡ଼ିଶାବାସୀ? ଇହାଦେ ଓଡ଼ିଶାରେ କିଛି ଏନ୍ତା ସ୍ଥିତି ରହିଯାଇଛେ, ସରକାର ତାଙ୍କର ନୀତି ନିୟମ ବଦଲେତେଲ ଚାଲିଛନ୍। ଦେବତ୍ତର ବିଭାଗର ଯେତେ ବି ମନ୍ଦିର ରହିଛେ, ସେଇ ମନ୍ଦିର ଅଣ୍ଡରରେ ଯେତେ ବି ଜମି ରହିଛେ, ସେ ଜମିଟା ଇହାଦେ ରେଜିଷ୍ଟ୍ରେସନ ହେଇନି ପାରବାର ବୋଲି କହୁଛନ୍। ନି ହେଇପାରିଲେ ଯେନ୍ ଚାଷଟା ହେବା, ସେ ଚାଷଟା ଧାନଟା କାହାକେ ବିକବେ? ଏଇଟା ଗୋଟେ ସବକନୁ ବଡ଼ ପ୍ରଶ୍ନ ରହିଛେ। ଏତାର ଉତ୍ତର ଯଦି ଆପଣଙ୍କର ନେ ଅଛେ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରପାଲି ସହରରୁ ମୋର୍ ସମିଆ।